ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବତେଇବି ଶତକଡ଼ା ବା ପରସେଣ୍ଟେଜ କେମିତି ବାହାର ହୁଏ, କେମିତି ଆମେ ପରସେଣ୍ଟେଜ ବାହାର କରିବା। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ ବିଷୟରେ ବତେଇବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ବୁଝିପାରିବେ ପରସେଣ୍ଟେଜ ବା ଶତକଡ଼ା କେମିତି ବାହାର କରାଯାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପରୀକ୍ଷା ସରିଯିବ। ପରୀକ୍ଷା ସରିଗଲେ ସମସ୍ତେ ପଚାରିବେ, "ଆରେ, ତୋର କେତେ ପରସେଣ୍ଟ ମାର୍କ ରହିଲା?" ସେତେବେଳେ ଆମେ ପରସେଣ୍ଟେଜ ବାହାର କରି ଶିଖିନଥିବା, ଖରାପ ତ ଲାଗିବ ନିଶ୍ଚିନ୍ତ। ତ ଦେଖନ୍ତୁ, ଆଜି ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଶତକଡ଼ା ବା ପରସେଣ୍ଟେଜ ବାହାର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଶତକଡ଼ା ଇଂଲିଶ ହେଲା ପରସେଣ୍ଟେଜ। ଶତକଡ଼ା ମିନ୍ସ 100। ଶତକଡ଼ା ମିନ୍ସ 100। ଶତକଡ଼ା ସିମ୍ବଲ ଏଇଟା। ମନେକର 30%। 30% means 30 divided by 100। ତାହେଲେ ଯଦି ଆପଣଙ୍କର ପରୀକ୍ଷା ହେଉଛି 620 ମାର୍କ, ମନେକର 620 ମାର୍କ ଅଛି, ଟୋଟାଲ ମାର୍କ ହେଲା 620, ଆପଣ ରଖିଛନ୍ତି 500। ନିଶ୍ଚିନ୍ତ ଆପଣଙ୍କୁ ଜଣେ ପଚାରିବ, କେତେ ପରସେଣ୍ଟ ମାର୍କ ରଖିଲ? ତାହେଲେ କେମିତି ବାହାର କରିବେ ପରସେଣ୍ଟେଜ ବା ଶତକଡ଼ା? ଦେଖନ୍ତୁ, ମନେକର ଟୋଟାଲି ମାର୍କ ହେଲା, ପରୀକ୍ଷାର ଟୋଟାଲି ମାର୍କସ୍ ହେଲା 600 ବା 600। ମୁଁ ସେଥିରୁ ରଖିଲି 320 ମାର୍କ। ତାହେଲେ କେତେ ପରସେଣ୍ଟ ମାର୍କ ମୁଁ ରଖିଲି ବାହାର କରିବା। ପ୍ରଥମେ କ'ଣ କରିବା? ମାଇ ମାର୍କ, ମୁଁ ଯେତିକି ମାର୍କ ରଖିଲି, ବିଭକ୍ତକ ଟୋଟାଲି ମାର୍କ ଗୁଣନ 100। ଏହାକୁ ସଲ୍ଭ କରିଦେବା। 0 0 cancel, 0 0 cancel। ତାହେଲେ 6କୁ 320ରେ କାଟିଲେ ହେବ 53.33। ତାହେଲେ ମୁଁ 53.33% ମାର୍କ ରଖିଲି। ଯଦି ଟୋଟାଲି ମାର୍କ ହୁଏ 600, ମୁଁ ଯଦି ରଖିବି ସେଥିରୁ 320, ତାହେଲେ ପରସେଣ୍ଟେଜ ହେଲା 53.33%। ବୁଝିହେଲା? ପରସେଣ୍ଟ ମାନେ 100, ସବୁବେଳେ ମନେ ରଖିଥିବେ। ଯଦି ଗୋଟେ ଏକ୍ଜାମ ହୁଏ, ତାର ଟୋଟାଲି ମାର୍କ ଥାଏ 500, ସେଥିରୁ 110 ମାର୍କ ମୁଁ ରଖିଲି, ତାହେଲେ କେତେ ପରସେଣ୍ଟ ରଖିଲି କୋଶ୍ଚିନ୍। ସେମିତି ଫାଷ୍ଟ ଯେତିକି ମାର୍କ ରଖିଲେ ସେତିକି ତା ବିଭକ୍ତକ ଟୋଟାଲି ମାର୍କ ଗୁଣନ 100। 0 0 କ୍ୟାନସେଲ। ତାହେଲେ 5କୁ 110ରେ ହରିଲେ ହେବ କେତେ? 22। 22% ମାର୍କ ମୁଁ ରଖିଲି। ତାହେଲେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଯଦି ଗୋଟେ ଏକ୍ଜାମ ହୁଏ 600, ସେଥିରୁ ଆପଣ ରଖନ୍ତି 480 ମାର୍କ, ତାହେଲେ ଆପଣ କେତେ ପରସେଣ୍ଟ ମାର୍କ ରଖିଲେ? 600 ସେମିତି ବାହାରିବ, 480 ହରଣ ଟୋଟାଲି ମାର୍କ ଗୁଣନ 100। 0 0 0 0 cancel। ତାହେଲେ ହେଲା 6 ଅଷ୍ଟା 48, ତାହେଲେ ହେଲା 80%। 80% ମାର୍କ ରଖିଲେ। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। ଯଦି ଗୋଟେ ଏକ୍ଜାମ ହୁଏ 600, ସେଥିରୁ 335 ମାର୍କ ଆପଣ ରଖନ୍ତି, ତାହେଲେ କେତେ ପରସେଣ୍ଟ ମାର୍କ ଆପଣ ରଖିଲେ? ସେମିତି କ'ଣ କରିବା? 335 ବିଭକ୍ତକ ଟୋଟାଲି ମାର୍କ 600 ଗୁଣନ 100। 0 0 0 0 cancel। ତାହେଲେ 6କୁ 335ରେ ହରିଲେ ହେବ 55.83। ତାହେଲେ 55.83 ମାର୍କ, 83% ଆପଣ ସିକ୍ୟୁର କଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଏମିତି ଆସିପାରେ, 20% of 30% of 700 is equal to କେତେ? ତ 20% ଅଫ୍, ଅଫ୍ ମାନେ ଆପଣମାନେ ଜାଣିଥିବେ ମଲ୍ଟିପ୍ଲିକେସନ୍ ବା ଗୁଣନ। ତାହେଲେ 20% ମାନେ 20 ବିଭକ୍ତକ 100। ତାହେଲେ କରିଦେବା। 20% ଦେଇଛି ମାନେ 20 ବିଭକ୍ତକ 100, ଅଫ୍ ମାନେ ଗୁଣନ, 30% ମାନେ 30 ବିଭକ୍ତକ 100, ଏଗେନ୍ ଅଫ୍, ଅଫ୍ ମାନେ ଗୁଣନ, ହେଲା 700। ତାହେଲେ ଆକୁ ସଲ୍ଭ କରିଦେଲେ ଯେତିକି ହେବ, 0 0 cancel, 0 0 cancel, ଏ 0 ଏ 0 cancel, ଏ 0 ଏ 0 cancel। ତାହେଲେ ହେଲା କେତେ? 2 ତିରି 6 ସତା 42। ବୁଝିହେଲା? ବହୁତ ସହଜ। 20% of 30% of 700। ଏମିତି କୋଶ୍ଚିନ୍ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିଥାଏ। ତ ଯଦି ଆପଣମାନେ ବୁଝିପାରୁଛନ୍ତି, ନିଶ୍ଚିନ୍ତ କୋଶ୍ଚିନ୍କୁ ସଲ୍ଭ କରିବେ ଏବଂ ଆପଣଙ୍କର 1 ମାର୍କ କି 2 ମାର୍କ ଥିବ, ନିଶ୍ଚିନ୍ତ ଅକର କରିବେ। ତ ବହୁତ ସହଜରେ ପରସେଣ୍ଟେଜ ଆମେ ବାହାର କରି ଶିଖିଲେ। ଯେତିକି ଥିବ ଟୋଟାଲି ମାର୍କ ବିଭକ୍ତ, ଟୋଟାଲି ମାର୍କ ହେଲା 600, ତ ଆପଣ ଯେତିକି ମାର୍କ ଅକୋଡ଼ କରିଥିବେ ଗୁଣନ 100। ତାହେଲେ ଯେତିକି ମାର୍କ ପ୍ରଥମେ ଅକୋଡ଼ କରିଥିବେ ସେତିକି ବିଭକ୍ତକ 600 ଗୁଣନ 100 ହେଇଗଲା। ତମେ କେତେ ପରସେଣ୍ଟ ମାର୍କ ରଖିଲ? ଏବେ 10th exam ସରିଯାଇଛି, +2 ଏକ୍ଜାମ୍ ସରିଯାଇଛି, ଆପଣମାନେ ରେଡ଼ି ହେଇଥାନ୍ତୁ ଆପଣମାନଙ୍କ ମାର୍କର ପରସେଣ୍ଟେଜ ବାହାର କରିବା ପାଇଁ। ବହୁତ ସହଜରେ ପରସେଣ୍ଟେଜ ବାହାର କରି ଶିଖିଲେ, କେତେ ସହଜ। ତ ମୁଁ କୋଶ୍ଚିନ୍ କରୁଛି ଆପଣମାନଙ୍କୁ ଗୋଟେ, ଆପଣମାନେ କମେଣ୍ଟ ମାଧ୍ୟମରେ ବତେଇବେ। 900 ମାର୍କ ଯଦି ଟୋଟାଲି ଏକ୍ଜାମ୍ ହୁଏ, ସେଥିରୁ ଯଦି ଆପଣ 600 ମାର୍କ ରଖନ୍ତି, ତାହେଲେ ଆପଣ କେତେ ପରସେଣ୍ଟ ମାର୍କ ରଖିଲେ? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଡେରି ନକରି ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ପ୍ରଶ୍ନ ଏମିତି ବି ଆସିପାରେ, 130% ଅଫ୍ 30%, ଏଇଟା କେମିତି ସଲ୍ଭ କରିବେ? 130 ଅଫ୍ ମାନେ ମୁଁ କହିଲି ଗୁଣନ, 30% ମାନେ 30 ବିଭକ୍ତକ 100। ବାସ୍, ଆକୁ ସଲ୍ଭ କରିଦେଲେ ହେଇଗଲା। 0 0 cancel, ଏ 0 ଏ 0 cancel, 13 ତିରି 39, ତାହେଲେ ହେଲା 39। ଏମିତି ବି କୋଶ୍ଚିନ୍ ଆସିପାରେ। ଏସବୁକୁ ବହୁତ ସହଜରେ ସଲ୍ଭ କରନ୍ତୁ। ଏମିତି ବି କୋଶ୍ଚିନ୍ ଆସିପାରେ, 60 ଅଫ୍ 10% କେମିତି ହେବ? 60 ଅଫ୍ ମାନେ ଗୁଣନ, 10% ମାନେ 10 ବିଭକ୍ତକ 100। ତାହେଲେ 0 0 cancel, 0 0 cancel, ତାହେଲେ ହେଲା 6। ବହୁତ ସହଜ। ସବୁବେଳେ ମନେ ରଖିଥିବେ, percent means 100, 10% means 10 ବିଭକ୍ତକ 100। ଏଇ ଜିନିଷଟା ମନେ ରଖିଲେ ଯେତେ ବି ବଡ଼ କୋଶ୍ଚିନ୍ ଆସୁ, ଆପଣମାନେ ସଲ୍ଭ କରିପାରିବେ। ଅଫ୍ ମାନେ ଗୁଣନ। ତ ବୁଝିହେଲା କେତେ ସହଜରେ ଆମେ ପରସେଣ୍ଟେଜ ବା ଶତକଡ଼ା ବାହାର କରି ଶିଖିଲେ? ଡେରି ନକରି ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ର ଉତ୍ତର ଦିଅନ୍ତୁ। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ଜରୁରୀ ଗୋଟେ ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। Thanks for watching.